ଦେଖନ୍ତୁ, ଆମେ ଏବେ ଗୋଟେ ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତ ଦେଇ ଗତି କରୁଛେ, ଯେତେବେଳେ ସମ୍ବାଦପତ୍ର ଶିଳ୍ପ ଆଗରେ ଅନେକ ଅନେକ ଚ୍ୟାଲେଞ୍ଜ ରହିଛି, ଅନେକ ଆହ୍ୱାନ ରହିଛି। ସେତେବେଳେ ଗୋଟେ କ୍ଷୁଦ୍ର ସମ୍ବାଦପତ୍ର, ମାସିକିଆ କ୍ଷୁଦ୍ର ସମ୍ବାଦପତ୍ର ଜନ୍ମ ନେବା ବାସ୍ତବରେ ସ୍ୱାଗତ ଯୋଗ୍ୟ। କାରଣ ସମ୍ବାଦପତ୍ର କେବେ ମରିନାହିଁ କି ମରିବ ନାହିଁ। ସମ୍ବାଦପତ୍ର ସବୁବେଳେ ସମାଜର ଦର୍ପଣ ସାଜି ଆସିଛି। ସମ୍ବାଦପତ୍ର ସବୁବେଳେ ବିଭିନ୍ନ ବର୍ଗର ଲୋକଙ୍କ ସ୍ୱର ପାଲଟି ଆସିଛି। ସମ୍ବାଦପତ୍ର ସବୁବେଳେ ଅବହେଳିତ, ଅବଦମିତ ଲୋକମାନଙ୍କର ସାଥୀ ହେଇ ଆସିଛି। ତେଣୁ ସେମାନଙ୍କର ସମସ୍ୟାକୁ କଲମ ମୁନରେ ଜୀବନ୍ୟାସ ଦେଇଛି, ସେମାନଙ୍କ ସମସ୍ୟାକୁ ପ୍ରଶାସନ ପାଖରେ ରଖିଛି, ସେମାନଙ୍କର ସମସ୍ୟାକୁ ପରଖିଛି, ସେମାନଙ୍କର ଲୋକଙ୍କର ସମସ୍ୟାକୁ ସମୀକ୍ଷା କରିଛି ଏବଂ ଯାହା ଠିକ୍ ତାକୁ ପାଠକଙ୍କ ପାଖରେ ଉପସ୍ଥାପନ କରିଆସିଛି। ତେଣୁ ଭାଗ୍ୟଶ୍ରୀ ଯେଉଁ ନୂଆ ସମ୍ବାଦପତ୍ର ହିସାବରେ ଜନ୍ମ ନେଇଛି, ମୁଁ ଆଶା କରିବି ସିଏ ମଧ୍ୟ ଏକ ଗଣମାଧ୍ୟମ ପ୍ରତିନିଧି ହିସାବରେ ତାଙ୍କର ଯିଏ ଅଛନ୍ତି ମୁଖ୍ୟ ଶ୍ରୀନୁବାବୁ, ସିଏ ଆଗାମୀ ଦିନରେ ସମ୍ବାଦପତ୍ରକୁ ଆଗେଇ ନିଅନ୍ତୁ, ସମାଜର ଉନ୍ନତି ଦିଗରେ ଅଗ୍ରଗତି ଆଗକୁ ଆଗକୁ ଚାଲନ୍ତୁ ଏବଂ ଆଶା ନିଶ୍ଚିତ ଦିନେ ନା ଦିନେ ଏ ଖବରକାଗଜ ଶୀର୍ଷରେ ପହଞ୍ଚିବ।
ନିଶ୍ଚିତ ରୂପେ ସବୁ ସମ୍ବାଦ ପତ୍ରିକା ଯେମିତି ଉନ୍ମୋଚନ ହେଇଛି, ଆଜି ସେଇଭଳିଆ ମୋର ବି ଉନ୍ମୋଚନ ହେଇଛି ଭାଗ୍ୟଶ୍ରୀ ନାଁରେ। ମୁଁ ଚାହୁଁଛି ଯେ ନିଶ୍ଚିତ ଭାବେ ଅବିଭକ୍ତ କୋରାପୁଟ ଜିଲ୍ଲା ନୁହଁ, ୟା ସାଥେ ସାଥେ ଓଡ଼ିଶାର କୋଣ ଅନୁକୋଣ ଅଞ୍ଚଳରେ ବର୍ତ୍ତମାନ ସୁଦ୍ଧା ଅନେକ ଅନେକ ସମସ୍ୟା ରହିଛି, ଯାହାକି ସରକାରଙ୍କ ପାଖକୁ ପହଞ୍ଚି ପାରୁନି। ଅନେକ ମାଧ୍ୟମ ରହିଛି, କିନ୍ତୁ ଯେଉଁ ଜାଗାରେ କାଗଜପତ୍ର ବର୍ତ୍ତମାନ ଯେମିତି କୁହାଯାଉଛି ସମ୍ବାଦପତ୍ର ଧୀରେ ଧୀରେ ଅପସାରି ଯାଉଛି, ଏଇ ଯୁଗରେ ବି ଗୋଟେ ପେପର ରେଜିଷ୍ଟ୍ରେସନ ହେଇକି ଆଗକୁ ଆସିଛି। ନିଶ୍ଚିତ ଭାବରେ ଆମେ ଚେଷ୍ଟା କରିବୁ ଲୋକଙ୍କର ସ୍ୱାର୍ଥ ଆଉ ଲୋକଙ୍କ ପାଇଁ ଆଉ ଲୋକଙ୍କର ସର୍ବୋଚ୍ଚ ଅଧିକାର ପାଇଁ ନିଶ୍ଚିତ ରୂପେ ଭାଗ୍ୟଶ୍ରୀ କାମ କରିବ।
ଜୟପୁର ଆଜି ଯେଉଁ ଅଁଳା, ପବିତ୍ର ଅଁଳା ନବମୀରେ ଯେଉଁ ଭାଗ୍ୟଶ୍ରୀର ଉନ୍ମୋଚନ କରାଗଲା, ନିଶ୍ଚିତ ଭାଗ୍ୟଶ୍ରୀ ଆଗକୁ ବଢ଼ିବ ଏବଂ କ୍ଷୁଦ୍ର ପତ୍ରିକା ହିସାବରେ ଯେଉଁ ଅଞ୍ଚଳର ଭଲ ମନ୍ଦ ଏବଂ ଅସୁବିଧା ସୁବିଧାକୁ ସରକାରଙ୍କ ପାଖରେ ନିଶ୍ଚିତ ଭାବରେ ପହଞ୍ଚାଇ ପାରିବ। ତେଣୁ ଭାଗ୍ୟଶ୍ରୀ ଆଗକୁ ନିଶ୍ଚିତ ଭାବରେ ବଢ଼ିବ, ତେଣୁ ତାର ଭାଗ୍ୟ ଉଜ୍ଜଳ ହେବ, ଏହା ହିଁ ମୋର ଆଜିକାର ଅତିଥି ହିସାବରେ। ତେଣୁ କ୍ଷୁଦ୍ର ପତ୍ରିକାର ନିଶ୍ଚିତ ଭାବରେ ଯଦି ତାର କାର୍ଯ୍ୟକ୍ରମ ସକ୍ରିୟ ରହିବ, ନିଶ୍ଚିତ ଭାବରେ ଭଲ ମନ୍ଦ ଏବଂ ସରକାରଙ୍କର କାର୍ଯ୍ୟକ୍ରମ ମଧ୍ୟ ସେମାନଙ୍କ ପାଖରେ ପହଞ୍ଚି ପାରିବ। ଏହା ହିଁ ଏକ ସୁଗମ ମାଧ୍ୟମ, ଯେଉଁ ମାଧ୍ୟମ ବଡ଼ ପେପର ହେଉ କି ଇଲେକ୍ଟ୍ରୋନିକ୍ସ ମିଡ଼ିଆ କୁଣ୍ଠାବୋଧ କରିବେ କି ନହେଲେ ପରିସ୍ଥିତି ଦୃଷ୍ଟିରୁ ନ କରିପାରିବେ, କ୍ଷୁଦ୍ର ପତ୍ରିକା ନିଶ୍ଚିତ ଭାବରେ ଏହାକୁ ସମାଧାନ କରିପାରିବ। ସେ ତାର ଆଉ ଏ ଯେଉଁ ସମ୍ବାଦପତ୍ର, ଇଏ ତ ରାଜା ରାଜୁଡ଼ା ଅମଳରୁ ରହିଛି। ତେଣୁ କୋଣ ବିକୋଣରେ ଯେମିତି ଆପଣ ଦୂତମାନେ ଯାଇକିନି ସମ୍ବାଦ ସଂଗ୍ରହ କରୁଥିଲେ ଏବଂ ନେଇକିନି ରାଜାଙ୍କ ପାଖରେ ପହଞ୍ଚୁଥିଲେ, ତେଣୁ ଭାଗ୍ୟଶ୍ରୀ ନିଶ୍ଚିତ ଭାବରେ ଉପାନ୍ତର ଅଞ୍ଚଳର ସମ୍ବାଦକୁ ନେଇକିନି ରାଜ୍ୟରେ ପହଞ୍ଚେଇବ ଏବଂ ପ୍ରଶାସନ ସ୍ତରରେ ନିଶ୍ଚିତ ଭାବରେ ପହଞ୍ଚେଇବ। ଏହା ମୋର ଆଶା ଏବଂ କାମନା।